ସମସ୍ତ ଭଗବତ ପ୍ରେମୀ ତଥା ନାମପ୍ରେମୀ ସତ୍ସଙ୍ଗୀ ଶ୍ରଦ୍ଧାଳୁ ଜ୍ଞାନୀ ଗୁଣୀ ସାଧୁ ସୁଜ୍ଞଜନମାନଙ୍କୁ ମୋର ସାଦରେ ପ୍ରଣାମ। ତା ସହିତ ବେଦ ପୁରାଣ କଥା ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ପ୍ରିୟ ବନ୍ଧୁଗଣମାନେ, ଆମେ ଗତ ଭିଡ଼ିଓରେ ନୃସିଂହ ପୁରାଣର ମହାଲକ୍ଷ୍ମୀଙ୍କର ସ୍ୱୟଂବରର ପ୍ରସଙ୍ଗରେ ଆଲୋଚନା କରିଥିଲେ। ବର୍ତ୍ତମାନ ତାହାରି ଆଗ ପ୍ରସଙ୍ଗ।
ଶ୍ରୀ ମହାଲକ୍ଷ୍ମୀଙ୍କର ଲାଖବିନ୍ଧାର ତୃତୀୟ ଦିବସ। ସେଦିନ ଥାଏ ଶନିବାର। ପ୍ଲାକ୍ଷ ଦେଶ, ଶ୍ଵେତ ଦେଶ ଏହି ଦୁଇ ଦେଶର ରାଜାମାନେ ଲାଖ ବିନ୍ଧି ନ ପାରି ଲଜ୍ଜା ପାଇ କେତେକ ରାଜା ନିଜ ଦେଶକୁ ଚାଲିଗଲେ ତ ଆଉ କେତେକ ରାଜା ସଭାରେ ମୁହଁ ତଳକୁ କରି ବସିଲେ। କ୍ରମେ ରଜନୀ ପ୍ରବେଶ କଲା। ଲାଖ ବିନ୍ଧା କାର୍ଯ୍ୟ ସେଦିନ ପାଇଁ ସେତିକିରେ ରଖାଗଲା। ମେଢ଼ରୁ ଶ୍ରୀଲକ୍ଷ୍ମୀ ବିଜେ କରିଲେ। ସ୍ନାନ ଓ ମଣୋହି ସାରି ପଲଙ୍କ ଉପରେ ଶୟନ କଲେ। ସକଳ କାମିନୀ ମାନେ ଲକ୍ଷ୍ମୀଙ୍କର ସେବାରେ ଥାନ୍ତି। ଜଗତ ଜନନୀ ଅଚିନ୍ତାରେ ନିଦ୍ରା ଗଲେ। ଏହାପରେ ରାତି ପାହିଗଲା। ଦେବାଳୟରେ ଶଙ୍ଖ ବାଜିଲା। ମହାଲକ୍ଷ୍ମୀ ସ୍ନାନ ସାରି ମେଢ଼କୁ ବିଜେ କଲେ। ରାଜାମାନେ ବହୁ ଆଗରୁ ସଭାସ୍ଥଳରେ ଥିଲେ। ଲାଖ ବିନ୍ଧାର ତୃତୀୟ ଦିନ ଶନିବାର। ରାଜା ବରୁଣ କୁଶଦ୍ୱୀପର ରାଜାମାନଙ୍କ ପାଇଁ ଏହି ଦିନଟିକୁ ରଖିଥିଲେ। ଅର୍ଥାତ କୁଶଦ୍ୱୀପ ରାଜାମାନଙ୍କର ଲାଖ ବିନ୍ଧିବା ପାଇଁ ପାଳି ପଡ଼ିଲା। କୁଶଦ୍ୱୀପର ରାଜାମାନେ ଧନୁ ଧରି ଲାଖର ପ୍ରଭାକୁ ଦେଖୁଥାନ୍ତି। ରାଜା ସୁଦର୍ଶନ ଲାଖର ପ୍ରଭା ଦେଖି ଚିନ୍ତା କଲେ, ମୁଁ ଲାଖ ବିନ୍ଧି ପାରେ କି ନ ପାରେ, ଆଗ ଶର ଗୋଟିଏ ଧନୁରେ ଯୋଖି ଦିଏ। ମୃଗପୁଚ୍ଛକୁ ଧରୁ ଧରୁ ରାଜା ସୁଦର୍ଶନ ଗଳି ପଡ଼ିଗଲେ ଓ ତୁଳା ଶେଯରେ ଯାଇ ପଡ଼ିଗଲେ। ସଚେତ ହୋଇ ରାଜା ସୁଦର୍ଶନ ସଭାରେ ଆସି ଲୁଚିକି ବସିଲେ, ଯେପରି ତାଙ୍କ ମୁହଁକୁ କେହି ଦେଖି ପାରିବେ ନାହିଁ। ସେହିଭଳି ବସିଲେ। ରାଜା ସୁଦର୍ଶନ ଚିନ୍ତା କଲେ ଯେ ଭଲା ବରୁଣ ରାଜା ଏମିତି ଗୋଟିଏ ଲାଖ ରଖିଛି ଯେ ଏହାକୁ କାହାରିକୁ ମଧ୍ୟ ଏ ବିଦ୍ୟା ଜଣା ନାହିଁ। ପୁଣି ଯେଉଁ ମୃଗ ରହିଛି ତାହାର ବଳକୁ କଳନା କରି ହେବ ନାହିଁ। ମୃଗର ପୁଚ୍ଛକୁ ଧରିଲେ ସେ ସମସ୍ତ ମୁଣ୍ଡକୁ ଫିଙ୍ଗି ଦେଉଅଛି। ବାପରେ ବାପ, ଏ ଲାଖକୁ ସ୍ୱର୍ଗ ମର୍ତ୍ତ୍ୟ ପାତାଳରେ କେହି ନାହାନ୍ତି ଯେ ବିନ୍ଧି ପାରିବେ। ଏହାପରେ ନନ୍ଦକେଶରୀ ନୃପତି ହସ୍ତରେ ଧନୁ ଧରି ସୁବର୍ଣ୍ଣ ପାହାଚ ଚଢ଼ି ପଟା ଉପରକୁ ଗଲେ। ହସ୍ତରେ ଧନୁକୁ ଧରି ନାରାଚ ମାରିବାକୁ ଯିବାବେଳେ ମୃଗ ପୁଚ୍ଛ ଘାତରେ ବୁଲି ବୁଲି ପଡ଼ିଗଲେ। ସେହି ରାଜା ଲଜ୍ଜା ପାଇ ସଭାରେ ବସିଗଲେ। ଏହାପରେ ରାଜା ଚନ୍ଦ୍ରଶେଖର ଲାଖ ବିନ୍ଧିବାକୁ ବାହାରିଲେ। ରହି ରହି ରାଜା ଲାଖ ବିନ୍ଧିବେ କ'ଣ, ମୃଗକୁ ଦେଖି ତାଙ୍କର ପୂଜା କରିବାକୁ ଲାଗିଲା। ନବଗ୍ରହମାନେ ମୃଗ ହୋଇ ଅଛନ୍ତି ଏକଥା ଜାଣିଥିଲେ ରାଜା ଚନ୍ଦ୍ରଶେଖର। ଏଣୁ ରାଜା ଭାବିଲା, ମୁଁ ଲାଖକୁ ତ ବିନ୍ଧି ପାରିବି ନାହିଁ, ଯେହେତୁ ଏଠାକୁ ଆସିଛି ତ ଏତେ ନବଗ୍ରହଙ୍କୁ ନମସ୍କାର କରିଯିବି। ଏହା ଭାବି ରାଜା ମୃଗର ପାଦ ସେବା କରି ମଞ୍ଚା ଉପରେ ବସିଲା। ଏହି ରାଜାର ଆଚରଣ ଦେଖି ସଭା ଲୋକମାନେ ଖୁବ୍ ଜୋରରେ ପାଟିତୁଣ୍ଡ କଲେ। ସମସ୍ତେ କହିଲେ, ଏ ରାଜା କେଡ଼େ ଅବିବେକୀ ଅଟନ୍ତି। ଏ ରାଜା କ୍ଷତ୍ରିୟ କୂଳକୁ କଳଙ୍କ ଲଗାଇଲା। ଲାଖକୁ ନ ବିନ୍ଧି ମୃଗ ପାଦ ସେବା କରୁଅଛି। କୁଶଦ୍ୱୀପର ରାଜା ଆଉ ଯେତେକ ଥିଲେ ସମସ୍ତେ କଥା ହେଲେ, ଚାଲ ଆମେ ସମସ୍ତେ ଏକାବେଳେ ଯାଇ ଲାଖ ବିନ୍ଧିଦେଇ ଆସିବା। ଏହା କହି 6 ଲକ୍ଷ ରାଜା ଲାଖ ବିନ୍ଧିବାକୁ ବାହାରି ପଡ଼ିଲେ। ସୁବର୍ଣ୍ଣ ପାହାଚ ଉପରେ ଚଢ଼ି ପଟା ଉପରକୁ ଗଲେ। ଏହା ଦେଖି ବରୁଣ ରାଜା କହିଲେ, କାହିଁକି ଏତେ ରାଜା ଲାଖ ଉପରକୁ ଯାଉଛ? ଏହା କ'ଣ ଖେଳଘର ଦେଖିଲ କି? ଯଦି ଲାଖ ବିନ୍ଧିବାରେ ଅଛି ତେବେ ବିନ୍ଧ, ନଚେତ ଲାଖ ଚାରିପାଖରେ ବୁଲି ପଳାଇ ଆସ। ଏହା କହି ପ୍ରକାର କୌତୁକ ଏ କ'ଣ ଏକ ପ୍ରକାର କୌତୁକ ଚାଲିଛି। ବରୁଣ ରାଜାଙ୍କଠାରୁ ଏ କଥା ଶୁଣି ଜଳତରଙ୍ଗ ମନ୍ତ୍ରୀ ସଭାରେ ହାତଯୋଡ଼ି କହିଲା, ହେ ସାଗର ରାଜା, କୁଶଦ୍ୱୀପରୁ ଆସିଥିବା ନୃପତିଙ୍କର ଲଜ୍ଜା ଓ ଭୟକୁ ଡର ନାହିଁ ତାଙ୍କ ମୁହଁରେ। ସେଭଳି ତାଙ୍କ ବାପା ଅଜା କାଳରେ କେହି ଲାଖ କ'ଣ ଜାଣନ୍ତି ନାହିଁ କି ବିନ୍ଧି ନାହାନ୍ତି। ତେଣୁ ଏତେ ସଂଖ୍ୟକ ରାଜା ଲାଖ ପଟାରେ ଚଢ଼ି ଯାଉଛନ୍ତି। ଏ ରାଜାମାନଙ୍କର କିଛି କାମ ନାହିଁ, ଧାଇଁ ଆସିଛନ୍ତି ଏଠାରେ ଖାଇବା ପାଇଁ। ଜଳମନ୍ତ୍ରୀ କହିଲେ, କେବଳ ଏହି ଲାଖକୁ ପ୍ରଭୁ ଦେବରାଜ ହିଁ ବିନ୍ଧିବେ। ହେ ଜଳଧି।
ଆପଣ ଏଥିପାଇଁ ଚିନ୍ତା କରନ୍ତୁ ନାହିଁ। ଆସିଥିବା ରାଜାମାନେ ଯେମିତି ହେଉ ପଛେ ଗୁଳ ଛୁଇଁ ଯାଆନ୍ତୁ। ମନ୍ତ୍ରୀଙ୍କର କଥା ଶୁଣି ବରୁଣ ରାଜା ତୁନି ହୋଇ ବସିଲେ। ବ୍ରହ୍ମା କହିଲେ, ହେ ପୁତ୍ର ନାରଦ, ବରୁଣ ରାଜାଙ୍କର ଜଳତରଙ୍ଗ ମନ୍ତ୍ରୀଙ୍କର ଏଭଳି ଅପମାନ କଥା ଶୁଣି ଯେତେ ରାଜା ଲାଖ ପଟା ଉପରକୁ ଯାଇଥିଲେ ଓ ସଭାରେ ଯେତେ ରାଜା ବସିଥିଲେ ସମସ୍ତଙ୍କ ମୁହଁ ଛୋଟ ହୋଇଗଲା। ପଟାରେ ଚଢ଼ିଥିବା ରାଜାମାନେ ସଭାକୁ ଆସିଲେ। ଅନ୍ୟ ରାଜାମାନେ ଧନୁ ଧରି ଲାଖ ପଟାକୁ ଗଲେ। ଗୋଟିଏ ଥରକେ 250 ରାଜା ପଟା ଉପରେ ଚଢ଼ିଲେ। ପଟା ଉପରେ ଚଢ଼ୁ ଚଢ଼ୁ ଧନୁର ଶର ଜୋରରେ କେତେ ରାଜା କହିଲେ, ମୃଗ ପୁଚ୍ଛ ଧରି ଝିଙ୍କ। ସମସ୍ତେ ଏକାବେଳେ ଶର ମାର, ନିଶ୍ଚିତ ଆମେ ଲାଖ ବିନ୍ଧି ପାରିବା। ଏହା କହି ରାଜାମାନେ ମୃଗପୁଚ୍ଛକୁ ଧରିବାକୁ ଗଲାବେଳେ ଛିଟିକି ହୋଇ 2 ଯୋଜନରେ ପଡ଼ିଲେ। କାହାର ହାତ ଖଣ୍ଡିଆ ତ କାହାର ମୁହଁ ଖଣ୍ଡିଆ ହୋଇଗଲା। ଆଉ କେତେକ ରାଜା ତୁଳା ଶେଯରେ ପଡ଼ିଗଲେ। ସମସ୍ତେ ଡହକ ବିକଳ ହୋଇ ସଭାରେ ଯାଇ ବସିଲେ। ଠିକ୍ ଏହି ସମୟରେ ରାତ୍ରି ଆସି ପ୍ରବେଶ ହେଲା। କୁଶଦ୍ୱୀପ ରାଜାଙ୍କର ଦିନ ସରିଗଲା। ସେଦିନ ପାଇଁ ଲାଖବିନ୍ଧା କାର୍ଯ୍ୟକୁ ବନ୍ଦ କରାଗଲା। ମେଢ଼ରୁ ବାହାରି ମାତା ଲକ୍ଷ୍ମୀ ଘରକୁ ଗଲେ। ସ୍ନାନ ସାରି ମଣୋହି କରି କମଳିନୀ ପଲଙ୍କ ଉପରେ ଅଚିନ୍ତାରେ ଶୋଇଗଲେ। ଲାଖବିନ୍ଧାର ତୃତୀୟ ଦିନ ସରିଗଲା ପରେ ଲକ୍ଷ୍ମୀ ଠାକୁରାଣୀ ମେଢ଼ରୁ ବିଜେ କରି ନିଜ ଘରକୁ ଗଲେ। ସ୍ନାନ ସାରି ମଣୋହି କଲେ। ତାପରେ ପଲଙ୍କ ଉପରେ ଅଚିନ୍ତାରେ ଶୋଇଗଲେ ବ୍ରହ୍ମାଣ୍ଡ ଠାକୁରାଣୀ। ରାତି ପାଇଗଲା। ଦେବାଳୟରେ ଶଙ୍ଖ ବାଜିଲା। ଲକ୍ଷ୍ମୀ ସ୍ନାନ ସାରି ହସିନୀଙ୍କ ସହିତ ମେଢ଼କୁ ବିଜେ କଲେ। ମେଢ଼କୁ ଯିବାବେଳେ ବରୁଣପୁରରେ ତାବଲା ଦୁଲଦୁଲ ହୋଇ ବାଜୁଥିଲା। ଆକାଶ ମାର୍ଗରୁ ଦେବଗଣ ଲକ୍ଷ୍ମୀଙ୍କ ଉପରେ ପୁଷ୍ପବୃଷ୍ଟି କରୁଥାନ୍ତି। ରାଜଦାଣ୍ଡରେ ପରାଗ ଗୁଣ୍ଡ ପଡୁଥାଏ। ବରୁଣପୁର ବାସ୍ନାରେ ଚହଟି ଉଠୁଥାଏ। ଲକ୍ଷ୍ମୀଙ୍କର ରୂପ 100 ଗୁଣ ଚନ୍ଦ୍ରଙ୍କ ଠାରୁ ଆହୁରି ଅଧିକ ଦିଶୁଥାଏ। ଲକ୍ଷେ ପରିବାରୀ ଲକ୍ଷ୍ମୀଙ୍କ ସେବାରେ ଲାଗିଥାନ୍ତି। ସଖୀମାନଙ୍କୁ ଧରି ବିଷ୍ଣୁଙ୍କର ସୌଭାଗୀ ଯାଇ ମେଢ଼ରେ ବିଜେ କଲେ। ଲକ୍ଷ୍ମୀ ପଦ୍ମାସନରେ ଦେବୀ କମଳା ଯାଇ ବିଜେ କଲେ। ରାଜାମାନେ କମଳାଙ୍କୁ ଦେଖି ଧନୁ ହୁଳରେ ଗୁଣ ଦେଲେ। ରାଜା ବରୁଣ ଦିନର ନାମ ଘୋଷଣା କଲେ ଯେ ଆଜି ହେଉଛି ରବିବାର। କ୍ରୌଞ୍ଚଦ୍ୱୀପର ଦେଶର ରାଜାମାନଙ୍କ ଲାଖ ବିନ୍ଧିବାର ପାଳି ଆଜି ଅଟେ। ରାଜା ବରୁଣଙ୍କର ପାଟିରୁ ଏତିକି କଥା ବାହାରିବା ମାତ୍ରେ କ୍ରୌଞ୍ଚଦ୍ୱୀପର ରାଜା ଭୀମକେଶରୀ ସିଂହ ପରି ଠାଣି କରି ଉଠିଲା ଓ କହିଲା, ତିନି ଦେଶର ରାଜା ଲାଖ ବିନ୍ଧି ନ ପାରି ଲଜ୍ଜିତ ହେଲେ, କିନ୍ତୁ ଏ ଭୀମକେଶରୀ ସେମିତି ହେବାକୁ ଦେବ ନାହିଁ। ଲାଖ ନିଶ୍ଚିତ ଭୀମକେଶରୀ ବିନ୍ଧିବ ଓ କନ୍ୟାକୁ ନିଶ୍ଚିତ ବିବାହ ହେବ। ରାଜା ପୁଣି ସଭା ଉଦ୍ଦେଶ୍ୟରେ କହିଲା, ଖଣ୍ଡେ ଦୂରରେ ଖମ୍ବଟିଏ ପୋତି ସେଥିରେ ଚକ୍ରଟିଏ ଲଦି ଦେଇଅଛି। ଚକ୍ର ଉପରେ ଗୋଟିଏ ମୃଗ ପୁଣି ଥୋଇଅଛି। ବରୁଣ ରାଜା ଏ ସାର ଲାଖ କରି ଡରାଉଅଛି। ଦେଖ, ମୁଁ ଏଇକ୍ଷଣି ଲାଖ ବିନ୍ଧି କରି ଆସୁଅଛି। ଏହା କହି ରାଜା ଭୀମକେଶରୀ ଧନୁ ଧରିଲା। ସୁବର୍ଣ୍ଣ ପାହାଚ ଉପରେ ଚଢ଼ି ପଟାକୁ ଗଲା। ପଟାରେ ଚଢ଼ି ଦୁଇ ଭୁଜରେ ମୃଗପୁଚ୍ଛକୁ ଧରିଲେ ଯେମିତି ରାଜା ମୃଗପୁଚ୍ଛକୁ ଧରି ତିନି ଘେରା ବୁଲି ବୁଲି ତୁଳା ଶେଯରେ ଯାଇ ପଡ଼ିଲା। ଉପସ୍ଥିତ ଜନତା କିରକିରି ହୋଇ ହସିଲେ। ରାଜା ଭୀମକେଶରୀ ସଭାରେ ନ ବସି ନିଜ ରାଜ୍ୟକୁ ଚାଲିଗଲେ। ଏହାପରେ ରାଜା ନରକେଶରୀ ଉଠିଲେ। ତମତମ ହୋଇ ପଟାକୁ ଉଠିଲେ। ନାରଚରେ ଗୁଣ ଦେଇ ମୃଗପୁଚ୍ଛକୁ ଝିଙ୍କିଲେ। ରାଜା ନରକେଶରୀ ସେଇ ଦଶା ଭୋଗିବାକୁ ପଡ଼ିଲା। ରାଜା ଘିରିଘିରି ହୋଇ ତୁଳା ଶେଯରେ ପଡ଼ିଲେ ଓ ସଭାରେ ଲଜ୍ଜିତ ହୋଇ ବସିଲେ। ଏହାପରେ ବିନ୍ଧ୍ୟାକେଶରୀ ରାଜା ପାହାଚରେ ଚଢ଼ି ଲାଖପଟା ଉପରକୁ ଯାଇ ସଭା ଉଦ୍ଦେଶ୍ୟରେ କହିଲା, ଏହି ରାଜାମାନଙ୍କ ମଧ୍ୟରେ କେହି କ୍ଷତ୍ରିୟ ନାହାନ୍ତି। କେବଳ ବରୁଣ ରାଜାଙ୍କର ଅନ୍ନ ଖାଇବା ନିମନ୍ତେ ଏଠାକୁ ଆସିଛନ୍ତି। ନିଶ ଫୁଲାଇ ମଞ୍ଚାରେ ବସି ତାଳି ମାରୁଛନ୍ତି। ହେ ସଭାଗଣ, ଏବେ ଦେଖନ୍ତୁ, ମୁଁ ନିଶ୍ଚିତ ଲାଖ ବିନ୍ଧି ଆସିବି। ଲାଖ ବିନ୍ଧି ଏ କନ୍ୟାକୁ ମୁଁ ହିଁ ଭୋଗ କରିବି। ବିନ୍ଧ୍ୟାକେଶରୀଙ୍କର ଏମନ୍ତ କଥା ଶୁଣି ରାଜାମାନେ କହିଲେ, ଆରେ ଆଗ ଲାଖ ବିନ୍ଧି ସାରି ଏ ବାହାଦୁରୀ କଥା କୁହ। ଲାଖ ନ ବିନ୍ଧୁଣୁ ଏତେ ତୋଡ଼ ଦେଖାଉଛ, କେତେ ତୁମର କାଢ଼ ଅଛି ଏବେ ଜଣା ପଡ଼ିବ। ରାଜାମାନଙ୍କର କଥା ଶୁଣି ବିନ୍ଧ୍ୟାକେଶରୀ ମନରେ ଛଳ ରଖିଲା, ଛଳ ଆସିଲା। ଲାଖ ପାଖରେ ଯାଇ ପ୍ରବେଶ କଲେ। ଚକ୍ର ବୁଲିବାର ଦେଖି ରାଜା ବିନ୍ଧ୍ୟାକେଶରୀ ବିହ୍ୱଳ ହୋଇଗଲା। ରାଜା କହିଲେ, କୁଆଡ଼େ ମୃଗ ଅଛି, ମୋତେ ଦେଖାଯାଉ ନାହିଁ। ବିନ୍ଧ୍ୟାକେଶରୀ ଠାରୁ ଏକଥା ଶୁଣି ବରୁଣଙ୍କର ମନ୍ତ୍ରୀ କହିଲେ, ଏବେ ନିଜ ଆସନରେ ଚୁପଚାପ ହୋଇ ବସ ରାଜା। ଘୋର ଅପମାନ ପାଇ ଏ ରାଜା ବିନ୍ଧ୍ୟା ନିଜ ଆସନରେ ଆସି ବସିଲା। ବିନ୍ଧ୍ୟାକେଶରୀଙ୍କର ଅପମାନ ଦେଖି କର୍ଣ୍ଣକେଶରୀ ରାଜା ଉଠିଲା। ବାଜୁ ବା ନ ବାଜୁ କହି ନାରାଚକୁ ବିନ୍ଧିଲା।
ସେହି ଶର ଉଠିଯାଇ ସମୁଦ୍ରରେ ପଡ଼ିଲା। ରାଜା ଲଜ୍ଜା ପାଇ ନିଜ ସ୍ଥାନକୁ ଲେଉଟି ଆସିଲା। କର୍ଣ୍ଣକେଶରୀଙ୍କର ଅପମାନ ସହି ନ ପାରି ରାଜା କୃତକେଶରୀ ସଭାରୁ ଉଠିଲା। ମଞ୍ଚା ଉପରକୁ ଯାଇ ଲାଖକୁ ପୂଜା କଲା। ଶୂନ୍ୟ ଏ ଲାଖ ବୋଲି ବହୁତ ସ୍ତୁତି କଲା। ହରି କୀର୍ତ୍ତନ କରି ମୃଗପୁଚ୍ଛକୁ ଛୁଇଁଲା। କୃତକେଶରୀ ଚିନ୍ତା କଲା ଯେ ଏହି ଲାଖ ଦେବତାଙ୍କର ମାୟା ଅଟେ। ନ ଜାଣି ରାଜାମାନେ ଏହି ଲାଖକୁ ବିନ୍ଧୁଛନ୍ତି। ମୁଁ ଏହି ଲାଖକୁ ବିନ୍ଧିଲେ ସଭାରେ ଲଜ୍ଜା ପାଇବି। ଓଜନିଆ ଦେହକୁ କାହିଁକି ହାଲୁକା କରିବି? ଏହା କହି ଆଉ ଥରେ ଲାଖକୁ ସ୍ତୁତି କଲା। ମଞ୍ଚା ଉପରେ ଶଯ୍ୟା କରି ଲମ୍ବେଇ ହୋଇ ବସିଲା। ବରୁଣଙ୍କ ମନ୍ତ୍ରୀ କହିଲେ, ହଇହୋ ରାଜା, ଏଠାରେ ତୁମେ କୀର୍ତ୍ତନ କରିବାକୁ ଆସିଛ କି? ଶୀଘ୍ର ମଞ୍ଚ ଖାଲି କର। କୃତକେଶରୀ ଲଜ୍ଜା ପାଇ ସଭାରେ ଆସି ବସିଲା। ଏହାପରେ ରାଜା ପ୍ରତାପ କେଶରୀ ଉଠିଲା। ରେ ରେ କାର ହୁଙ୍କାର କରି ରାଜା ପ୍ରତାପ ନାଦ କଲା। ପଟାରେ ଚଢ଼ି ନାରାଚ ବିନ୍ଧି ମୃଗ ପୁଚ୍ଛକୁ ଦୁଇ ହାତରେ ଧରିବାକୁ ଯାଆନ୍ତେ ଛାଟି ହୋଇ ପଡ଼ି ସମସ୍ତ ରାଜାମାନେ ହସିଲେ। ଲଜ୍ଜା ପାଇ ରାଜା ସଭାରେ ବସିଲେ। ପ୍ରତାପ କେଶରୀଙ୍କର ଅପମାନ ପରେ ରାଜା ଜ୍ଞାନକେଶରୀ ଲାଖ ବିନ୍ଧିବା ପାଇଁ ଉଠିଲେ। ପ୍ରଥମେ ଏହି ରାଜା ମହାଲକ୍ଷ୍ମୀଙ୍କୁ ଚାହିଁ ପ୍ରଣାମ କଲେ। ସବୁ ରାଜାମାନଙ୍କୁ କହିଲେ, ହେ ମୋର ଭାଇମାନେ ଶୁଣ, ଏହି ଲାଖକୁ ବିନ୍ଧିବା ପାଇଁ କେତେ ରାଜା ଆସିଛନ୍ତି। ଆମେ ତ ଲାଖ ବିନ୍ଧିବା ପାଇଁ ଯୋଗ୍ୟ ନୁହେଁ। ଏତେ ବାଟରୁ ଯେତେବେଳେ ଆସିଛି, ତେବେ ଲକ୍ଷ୍ମୀଙ୍କୁ କାହିଁକି ଦର୍ଶନ ନ କରି ଯିବା? ବରୁଣ ଜେମାଙ୍କୁ ଦେଖିଲେ ପାପ କ୍ଷୟ ହୋଇଯାଏ। ବୃହସ୍ପତିଙ୍କର ଲାଖ ଆମେ କେହି ବିନ୍ଧି ପାରିବା ନାହିଁ। ଚାଲ ଏବେ ଲକ୍ଷ୍ମୀଙ୍କୁ ସ୍ତୁତି କରିବା। ସୌଭାଗ୍ୟ ଆମର ଥିବାରୁ ଆମେ ବାରିନିଧିର ପୁରରେ ପଶି ଲକ୍ଷ୍ମୀଙ୍କୁ ଦେଖିଲେ। ପୂର୍ବରୁ ଆମର ପୁଣ୍ୟ ଥିବାରୁ ବିଧାତା ଆମକୁ ଏହି ସୁଯୋଗ ଦେଲେ। ଲକ୍ଷ୍ମୀଙ୍କୁ ଦେଖି ମୁଁ ମୁକ୍ତି ପାଇଗଲି। ଏଣୁ ଲକ୍ଷ୍ମୀ ମାତାଙ୍କ ପାଦକୁ ମୋହର କୋଟି ଦଣ୍ଡବତ ଜଣାଉଛି। ସେ ହେଉଛନ୍ତି ଜଗତ ମାତା। କେବଳ ନାରାୟଣ ହିଁ ତାଙ୍କୁ ବିବାହ ହେବେ। ଏହା କହି ରାଜା ଲକ୍ଷ୍ମୀଙ୍କୁ ନମସ୍କାର କଲେ ଓ ନିଜ ସୈନ୍ୟମାନଙ୍କୁ ଧରି ନିଜ ରାଜ୍ୟକୁ ଗଲେ। ସେଇଠାରୁ କ୍ରୌଞ୍ଚଦ୍ୱୀପର ରାଜାମାନଙ୍କର ଲାଖ ବିନ୍ଧା ପାଳି ସରିଗଲା। କ୍ରମେ ସନ୍ଧ୍ୟାବେଳ ଆସି ପ୍ରବେଶ କଲା। ମେଢ଼ରୁ ଲକ୍ଷ୍ମୀ ବାହାରି ନିଜ ଘରକୁ ନିଜେ ଗଲେ। ଆନ୍ଦୋଳରେ ଲକ୍ଷ୍ମୀଙ୍କୁ ବସାଇ ଦୁନ୍ଦୁଭି ବାଦ୍ୟ ବଜାଇ ନିଜ ପୁରକୁ ନେଲେ। ଲକ୍ଷେ ପରିବାରୀ ଲକ୍ଷ୍ମୀଙ୍କର ସେବାରେ ଲାଗିଲେ। ଲକ୍ଷ୍ମୀ ମାତା ସ୍ନାନ ସାରି ମଣୋହି। ଲାଖବିନ୍ଧାର ତୃତୀୟ ଦିନ ସରିଗଲା ପରେ ଲକ୍ଷ୍ମୀ ଠାକୁରାଣୀ ମେଢ଼ରୁ ବିଜେ କରି ନିଜ ଘରକୁ ଗଲେ। ସ୍ନାନ ସାରି ମଣୋହି କଲେ। ତାପରେ ପଲଙ୍କ ଉପରେ ଅଚିନ୍ତାରେ ଶୋଇଗଲେ ବ୍ରହ୍ମାଣ୍ଡ ଠାକୁରାଣୀ। ରାତି ପାଇଗଲା। ଦେବାଳୟରେ ଶଙ୍ଖ ବାଜିଲା। ଲକ୍ଷ୍ମୀ ସ୍ନାନ ସାରି ହସିନୀଙ୍କ ସହିତ ମେଢ଼କୁ ବିଜେ କଲେ। ମେଢ଼କୁ ଯିବାବେଳେ ବରୁଣପୁରରେ ତାବଲା ଦୁଲଦୁଲ ହୋଇ ବାଜୁଥିଲା। ଆକାଶ ମାର୍ଗରୁ ଦେବଗଣ ଲକ୍ଷ୍ମୀଙ୍କ ଉପରେ ପୁଷ୍ପବୃଷ୍ଟି କରୁଥାନ୍ତି। ରାଜଦାଣ୍ଡରେ ପରାଗ ଗୁଣ୍ଡ ପଡୁଥାଏ। ବରୁଣପୁର ବାସ୍ନାରେ ଚହଟି ଉଠୁଥାଏ। ଲକ୍ଷ୍ମୀଙ୍କର ରୂପ 100 ଗୁଣ ଚନ୍ଦ୍ରଙ୍କ ଠାରୁ ଆହୁରି ଅଧିକ ଦିଶୁଥାଏ। ଲକ୍ଷେ ପରିବାରୀ ଲକ୍ଷ୍ମୀଙ୍କ ସେବାରେ ଲାଗିଥାନ୍ତି। ସଖୀମାନଙ୍କୁ ଧରି ବିଷ୍ଣୁଙ୍କର ସୌଭାଗୀ ଯାଇ ମେଢ଼ରେ ବିଜେ କଲେ। ଲକ୍ଷ୍ମୀ ପଦ୍ମାସନରେ ଦେବୀ କମଳା ଯାଇ ବିଜେ କଲେ। ରାଜାମାନେ କମଳାଙ୍କୁ ଦେଖି ଧନୁ ହୁଳହୁଳି ଗୁଣ ଦେଲେ। ରାଜା ବରୁଣ ଦିନର ନାମ ଘୋଷଣା କଲେ ଯେ ଆଜି ହେଉଛି ରବିବାର। କ୍ରୌଞ୍ଚଦ୍ୱୀପର ଦେଶର ରାଜାମାନଙ୍କ ଲାଖ ବିନ୍ଧିବାର ପାଳି ଆଜି ଅଟେ। ରାଜା ବରୁଣଙ୍କର ପାଟିରୁ ଏତିକି କଥା ବାହାରିବା ମାତ୍ରେ କ୍ରୌଞ୍ଚଦ୍ୱୀପର ରାଜା ଭୀମକେଶରୀ ସିଂହ ପରି ଠାଣି କରି ଉଠିଲା ଓ କହିଲା, ତିନି ଦେଶର ରାଜା ଲାଖ ବିନ୍ଧି ନ ପାରି ଲଜ୍ଜିତ ହେଲେ, କିନ୍ତୁ ଏ ଭୀମକେଶରୀ ସେମିତି ହେବାକୁ ଦେବ ନାହିଁ। ଲାଖ ନିଶ୍ଚିତ ଭୀମକେଶରୀ ବିନ୍ଧିବ ଓ କନ୍ୟାକୁ ନିଶ୍ଚିତ ବିବାହ ହେବ। ରାଜା ପୁଣି ସଭା ଉଦ୍ଦେଶ୍ୟରେ କହିଲା, ଖଣ୍ଡେ ଦୂରରେ ଖମ୍ବଟିଏ ପୋତି ସେଥିରେ ଚକ୍ରଟିଏ ଲଦି ଦେଇଅଛି। ଚକ୍ର ଉପରେ ଗୋଟିଏ ମୃଗ ପୁଣି ଥୋଇଅଛି। ବରୁଣ ରାଜା ଏ ସାର ଲାଖ କରି ଡରାଉଅଛି। ଦେଖ, ମୁଁ ଏଇକ୍ଷଣି ଲାଖ ବିନ୍ଧି କରି ଆସୁଅଛି। ଏହା କହି ରାଜା ଭୀମକେଶରୀ ଧନୁ ଧରିଲା। ସୁବର୍ଣ୍ଣ ପାହାଚ ଉପରେ ଚଢ଼ି ପଟାକୁ ଗଲା। ପଟାରେ ଚଢ଼ି ଦୁଇ ଭୁଜରେ ମୃଗପୁଚ୍ଛକୁ ଧରିଲେ ଯେମିତି ରାଜା ମୃଗପୁଚ୍ଛକୁ ଧରି ତିନି ଘେରା ବୁଲି ବୁଲି ତୁଳା ଶେଯରେ ଯାଇ ପଡ଼ିଲା। ଉପସ୍ଥିତ ଜନତା କିରିକିରି ହୋଇ ହସିଲେ। ରାଜା ଭୀମକେଶରୀ ସଭାରେ ନ ବସି ନିଜ ରାଜ୍ୟକୁ ଚାଲିଗଲେ। ଏହାପରେ ରାଜା ନରକେଶରୀ ଉଠିଲେ। ତମତମ ହୋଇ ପଟାକୁ ଉଠିଲେ। ନାରଚରେ ଗୁଣ ଦେଇ ମୃଗପୁଚ୍ଛକୁ ଝିଙ୍କିଲେ। ରାଜା ନରକେଶରୀ ସେଇ ଦଶା ଭୋଗିବାକୁ ପଡ଼ିଲା। ରାଜା ଘିରିଘିରି ହୋଇ ତୁଳା ଶେଯରେ ପଡ଼ିଲେ।
ଓ ସଭାରେ ଲଜ୍ଜିତ ହୋଇ ବସିଲେ। ଏହାପରେ ବିନ୍ଧ୍ୟାକେଶରୀ ରାଜା ପାହାଚରେ ଚଢ଼ି ଲାଖପଟା ଉପରକୁ ଯାଇ ସଭା ଉଦ୍ଦେଶ୍ୟରେ କହିଲା, ଏହି ରାଜାମାନଙ୍କ ମଧ୍ୟରେ କେହି କ୍ଷତ୍ରିୟ ନାହାନ୍ତି। କେବଳ ବରୁଣ ରାଜାଙ୍କର ଅନ୍ନ ଖାଇବା ନିମନ୍ତେ ଏଠାକୁ ଆସିଛନ୍ତି। ନିଶ ଫୁଲାଇ ମଞ୍ଚାରେ ବସି ତାଳି ମାରୁଛନ୍ତି। ହେ ସଭାଗଣ, ଏବେ ଦେଖନ୍ତୁ, ମୁଁ ନିଶ୍ଚିତ ଲାଖ ବିନ୍ଧି ଆସିବି। ଲାଖ ବିନ୍ଧି ଏ କନ୍ୟାକୁ ମୁଁ ହିଁ ଭୋଗ କରିବି। ବିନ୍ଧ୍ୟାକେଶରୀଙ୍କର ଏମନ୍ତ କଥା ଶୁଣି ରାଜାମାନେ କହିଲେ, ଆରେ ଆଗ ଲାଖ ବିନ୍ଧି ସାରି ଏ ବାହାଦୁରୀ କଥା କୁହ। ଲାଖ ନ ବିନ୍ଧୁଣୁ ଏତେ ତୋଡ଼ ଦେଖାଉଛ, କେତେ ତୁମର କାଢ଼ ଅଛି ଏବେ ଜଣାପଡ଼ିବ। ରାଜାମାନଙ୍କର କଥା ଶୁଣି ବିନ୍ଧ୍ୟାକେଶରୀ ମନରେ ଛଳ ରଖିଲା। ଛଳ ଆସିଲା। ଲାଖ ପାଖରେ ଯାଇ ପ୍ରବେଶ କଲେ। ଚକ୍ର ବୁଲିବାର ଦେଖି ରାଜା ବିନ୍ଧ୍ୟାକେଶରୀ ବିହ୍ୱଳ ହୋଇଗଲା। ରାଜା କହିଲେ, କୁଆଡ଼େ ମୃଗ ଅଛି, ମୋତେ ଦେଖାଯାଉ ନାହିଁ। ବିନ୍ଧ୍ୟାକେଶରୀ ଠାରୁ ଏକଥା ଶୁଣି ବରୁଣଙ୍କର ମନ୍ତ୍ରୀ କହିଲେ, ଏବେ ନିଜ ଆସନରେ ଚୁପଚାପ ହୋଇ ବସ ରାଜା। ଘୋର ଅପମାନ ପାଇ ଏ ରାଜା ବିନ୍ଧ୍ୟା ନିଜ ଆସନରେ ଆସି ବସିଲା। ବିନ୍ଧ୍ୟାକେଶରୀଙ୍କର ଅପମାନ ଦେଖି କର୍ଣ୍ଣକେଶରୀ ରାଜା ଉଠିଲା। ବାଜୁ ବା ନ ବାଜୁ କହି ନାରାଚକୁ ବିନ୍ଧିଲା। ସେହି ଶର ଉଠିଯାଇ ସମୁଦ୍ରରେ ପଡ଼ିଲା। ରାଜା ଲଜ୍ଜା ପାଇ ନିଜ ସ୍ଥାନକୁ ଲେଉଟି ଆସିଲା। କର୍ଣ୍ଣକେଶରୀଙ୍କର ଅପମାନ ସହି ନ ପାରି ରାଜା କୃତକେଶରୀ ସଭାରୁ ଉଠିଲା। ମଞ୍ଚାପୁରକୁ ଯାଇ ଲାଖକୁ ପୂଜା କଲା। ଶୂନ୍ୟ ଏ ଲାଖ ବୋଲି ବହୁତ ସ୍ତୁତି କଲା। ହରି କୀର୍ତ୍ତନ କରି ମୃଗପୁଚ୍ଛକୁ ଛୁଇଁଲା। କୃତକେଶରୀ ଚିନ୍ତା କଲା ଯେ ଏହି ଲାଖ ଦେବତାଙ୍କର ମାୟା ଅଟେ। ନ ଜାଣି ରାଜାମାନେ ଏହି ଲାଖକୁ ବିନ୍ଧୁଛନ୍ତି। ମୁଁ ଏହି ଲାଖକୁ ବିନ୍ଧିଲେ ସଭାରେ ଲଜ୍ଜା ପାଇବି। ଓଜନିଆ ଦେହକୁ କାହିଁକି ହାଲୁକା କରିବି? ଏହା କହି ଆଉ ଥରେ ଲାଖକୁ ସ୍ତୁତି କଲା। ମଞ୍ଚା ଉପରେ ଶଯ୍ୟା କରି ଲମ୍ବେଇ ହୋଇ ବସିଲା। ବରୁଣଙ୍କ ମନ୍ତ୍ରୀ କହିଲେ, ହଇ ହୋ ରାଜା, ଏଠାରେ ତୁମେ କୀର୍ତ୍ତନ କରିବାକୁ ଆସିଛ କି? ଶୀଘ୍ର ମଞ୍ଚ ଖାଲି କର। କୃତକେଶରୀ ଲଜ୍ଜା ପାଇ ସଭାରେ ଆସି ବସିଲା। ଏହାପରେ ରାଜା ପ୍ରତାପ କେଶରୀ ଉଠିଲା। ରେ ରେ କାର ହୁଙ୍କାର କରି ରାଜା ପ୍ରତାପ ନାଦ କଲା। ପଟାରେ ଚଢ଼ି ନାରାଚ ବିନ୍ଧି ମୃଗ ପୁଚ୍ଛକୁ ଦୁଇ ହାତରେ ଧରିବାକୁ ଯାଆନ୍ତେ ଛାଟି ହୋଇ ପଡ଼ି ସମସ୍ତ ରାଜାମାନେ ହସିଲେ। ଲଜ୍ଜା ପାଇ ରାଜା ସଭାରେ ବସିଲେ। ପ୍ରତାପ କେଶରୀଙ୍କର ଅପମାନ ପରେ ରାଜା ଜ୍ଞାନକେଶରୀ ଲାଖ ବିନ୍ଧିବା ପାଇଁ ଉଠିଲେ। ପ୍ରଥମେ ଏହି ରାଜା ମହାଲକ୍ଷ୍ମୀଙ୍କୁ ଚାହିଁ ପ୍ରଣାମ କଲେ। ସବୁ ରାଜାମାନଙ୍କୁ କହିଲେ, ହେ ମୋର ଭାଇମାନେ ଶୁଣ, ଏହି ଲାଖକୁ ବିନ୍ଧିବା ପାଇଁ କେତେ ରାଜା ଆସିଛନ୍ତି। ଆମେ ତ ଲାଖ ବିନ୍ଧିବା ପାଇଁ ଯୋଗ୍ୟ ନୁହେଁ। ଏତେ ବାଟରୁ ଯେତେବେଳେ ଆସିଛି, ତେବେ ଲକ୍ଷ୍ମୀଙ୍କୁ କାହିଁକି ଦର୍ଶନ ନ କରି ଯିବା? ବରୁଣ ଜେମାଙ୍କୁ ଦେଖିଲେ ପାପ କ୍ଷୟ ହୋଇଯାଏ। ବୃହସ୍ପତିଙ୍କର ଲାଖ ଆମେ କେହି ବିନ୍ଧି ପାରିବା ନାହିଁ। ଚାଲ ଏବେ ଲକ୍ଷ୍ମୀଙ୍କୁ ସ୍ତୁତି କରିବା। ସୌଭାଗ୍ୟ ଆମର ଥିବାରୁ ଆମେ ବାରିନିଧିର ପୁରରେ ପଶି ଲକ୍ଷ୍ମୀଙ୍କୁ ଦେଖିଲେ। ପୂର୍ବରୁ ଆମର ପୁଣ୍ୟ ଥିବାରୁ ବିଧାତା ଆମକୁ ଏହି ସୁଯୋଗ ଦେଲେ। ଲକ୍ଷ୍ମୀଙ୍କୁ ଦେଖି ମୁଁ ମୁକ୍ତି ପାଇଗଲି। ଏଣୁ ଲକ୍ଷ୍ମୀ ମାତାଙ୍କ ପାଦକୁ ମୋହର କୋଟି ଦଣ୍ଡବତ ଜଣାଉଛି। ସେ ହେଉଛନ୍ତି ଜଗତ ମାତା। କେବଳ ନାରାୟଣ ହିଁ ତାଙ୍କୁ ବିବାହ ହେବେ। ଏହା କହି ରାଜା ଲକ୍ଷ୍ମୀଙ୍କୁ ନମସ୍କାର କଲେ ଓ ନିଜ ସୈନ୍ୟମାନଙ୍କୁ ଧରି ନିଜ ରାଜ୍ୟକୁ ଗଲେ। ସେଇଠାରୁ କ୍ରୌଞ୍ଚଦ୍ୱୀପର ରାଜାମାନଙ୍କର ଲାଖ ବିନ୍ଧା ପାଳି ସରିଗଲା। କ୍ରମେ ସନ୍ଧ୍ୟା ବେଳ ଆସି ପ୍ରବେଶ କଲା। ମେଢ଼ରୁ ଲକ୍ଷ୍ମୀ ବାହାରି ନିଜ ଘରକୁ ନିଜେ ଗଲେ। ଆନ୍ଦୋଳରେ ଲକ୍ଷ୍ମୀଙ୍କୁ ବସାଇ ଦୁନ୍ଦୁଭି ବାଦ୍ୟ ବଜାଇ ନିଜ ପୁରକୁ ନେଲେ। ଲକ୍ଷେ ପରିବାରୀ ଲକ୍ଷ୍ମୀଙ୍କର ସେବାରେ ଲାଗିଲେ। ଲକ୍ଷ୍ମୀ ମାତା ସ୍ନାନ ସାରି ମଣୋହି କଲେ। ଏହାପରେ ଆଚମନ କରି ପଲଙ୍କ ଉପରେ ଜଗତ ମାତା ଅଚିନ୍ତାରେ ନିଦ୍ରା ଗଲେ।
ପ୍ରିୟ ଶ୍ରଦ୍ଧାଳୁ ବନ୍ଧୁଗଣମାନେ, ଏହା ପରର ପ୍ରସଙ୍ଗ ଆମେ ଆଗାମୀ ଭିଡ଼ିଓରେ ଆଲୋଚନା କରିବା। ସେହି ପର୍ଯ୍ୟନ୍ତ ଆପଣମାନେ ଭଗବାନ ନୃସିଂହଙ୍କର କୃପାରୁ ବହୁତ ଭଲରେ ରହିଥାନ୍ତୁ, ତା ସହିତ ଏ ଚ୍ୟାନେଲ ସହିତ ଯୋଡ଼ି ରୁହନ୍ତୁ। ଓମ୍ ନମୋ ଭଗବତେ ବାସୁଦେବାୟ।